ମୋର ଗୋଟେ ଲେମନ ଦେବେ। କେମିତି ଲାଗୁଛି? ସିଏ ଆମର ଦେଶୀ ଜିନିଷଟା ତ ଡାଇରେକ୍ଟ ଆମର କ'ଣ ହବ ଭାଉଜ। ଆକ୍ଚୁଆଲି ଇଏ ହେଲା ଅଁଳାଶୁଣି ମା। କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବୁଲାବୁଲି ଚାଲିଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ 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 ସଂସ୍ଥା ଚାଲୁ।
Hi friends, welcome to Silu Odia blog. Silu Odia ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ତ ପୂର୍ବ ବ୍ଲଗ୍ରେ ଭାଟିଆ ଶୁଣି ଭିଡ଼ିଓ ଦେଖିଥିଲେ। ତ ଆଜି ଆମେ ଯାଉଛୁ, ମୁଁ ଯେମିତି କହିଥିଲି, ଆମର ସାତ ଭଉଣୀ ଜାଗାରେ ଗୋଟେ ମେଳା ହୁଏ, 7 ଦିନ ଚାଲେ, ଆଉ ଆମର ଅଲଗା ହୁଏ। ତ ଆମେ ଏବେ ଯାଉଛୁ ଅଁଳାଶୁଣି। ଅଁଳାଶୁଣିଟା ବି ବଉଳାଶୁଣି ବୋଧେ ଜଣାଶୁଣା ନା ଅଲଗା ଅଲଗା? ଓହୋ। ଆଉ ମୋ ଗାଡ଼ିରେ ଆମର ଚିଣ୍ଟୁ ଚଲାଉଛନ୍ତି ବାଇକ୍। ସିଏ ଅଁଳାଶୁଣି ଅଁଳାଶୁଣି କିଛି ଜାଣିନି, ପୁରା ଛୋଟ ଛୁଆ, ଏକୋଇଶିଆ ଛୁଆଠୁ ଆହୁରି ବୋଧେ ନରମ ହବୁ ନା କ'ଣ ହବ, କିଛି ଜାଣିନୁ, ଦୁନିଆ ବିଷୟରେ କିଛି ଜାଣିନୁ। ଆଉ ପିଛାରେ ପିଛା ତ ଦେଖେଇ ହଉନି, ପିଛାରେ ଯୋଉ ବାଇକ୍ ଆସୁଛି, ନୀତିଶ ଆଉ ଢଙ୍ଗରେ ଆସୁଛନ୍ତି। ଆଉ ସେ ଆମେ ଯିବୁ ଏବେ ଅଁଳାଶୁଣି ମେଳାକୁ। ଆଉ ସେଠି କ'ଣ କ'ଣ ସବୁ ଘଟୁଛି କ'ଣ ନାହିଁ ଆମେ ଧୀରେ ଧୀରେ ଆଗକୁ ଦେଖିବା। ଆଉ ଦେଖିବା ସେମାନେ ଆସନ୍ତୁ। ଆମେ ତ ଆକ୍ଚୁଆଲି ମୁଁ ବି ଅଁଳାଶୁଣି ବାଟ ଦେଖିନି, ଅଁଳାଶୁଣି କେଉଁଠି କ'ଣ ଖାଲି ଜାଣିଛି ମଞ୍ଜୁ ରୋଡ଼ ପାଖରେ, ଆମ ଗାଁଠୁ 8-9 କିଲୋମିଟର ଦୂରରେ। ତ ଭାବୁଛି ମେଳା ସେଠି ଭଲ ହେଉଥିବ, କାରଣ ଆମ ମେଳା ସବା ଲାଷ୍ଟକୁ ହୁଏ।
ସବୁ ଆମ ମେଳାକୁ ଗଲେ ଆମେ ଦେଖିଲା।
ଓହୋ, ସମସ୍ତେ ଆମ ମେଳାକୁ ଯାଉଛନ୍ତି, ଯେତିକି ଗାଡ଼ି ପାସ୍ କରୁଛି ସବୁ ଭାଟିଆ ଶୁଣି ଯାଉଛନ୍ତି, କିନ୍ତୁ ଆମେ ଯାଉଛୁ ଅଁଳାଶୁଣି, କାରଣ ଆମେ ଭାଟିଆ ଶୁଣି ଏବେ ବୁଲିବୁନି। ଆମର ନେକ୍ସଟ ଗୋଟେ ଗଣନାଟ୍ୟ ଆସୁଛି, ତୁଳସୀ ଗଣନାଟ୍ୟ। ତ ସେଇଠି ଆମେ ସେଇଦିନ ଆମେ ପୁରା ଭାଟିଆ ଶୁଣିଟାକୁ କଭର କରିବା ଗୋଟେ ଭିଡ଼ିଓରେ। ତ ଆମେ ଏଇଠି ଅପେକ୍ଷା କରୁଛୁ, ସେମାନେ ଆସନ୍ତୁ, ଦେଖିବା କୋଉ ବାଟ ଯିବା କ'ଣ କରିବା ଦେଖିବା। ବାଟ କୋଉ ବାଟ ଜାଣିଛ ନା? ସିଧାରେ। ତ ଆଗରେ ଆମକୁ ଏମାନେ ବାଟ ଦେଖେଇବେ, ଆମେ ଯାଉଛୁ ତାଙ୍କ ପାଖକୁ। ଟିକେ ଚାଲ, ଟିକେ ପାଖକୁ ଚାଲ। କ୍ଲୋଜ ହୁଅ, କ୍ଲୋଜ ହୁଅ। କ'ଣ କହିବେ ଆପଣ ସଞ୍ଜୟ ବାବୁ? ଦେଖିପାରୁଥିବେ, କ'ଣ କହିବେ ସଞ୍ଜୟ ବାବୁ? ପଣା ଶୁଣି ବାଟ ଦେଖିଛନ୍ତି ତ? କ'ଣ କହିବ କୁହ? ଦେଖିପାରୁଥିବେ ପୁରା ଝିଅ ପିଲା ଭଳିଆ ଲାଜ ନାଇଁ, ପୁରା ଝିଅ ଛୁଆ ବି ଏତିକି ଲାଜ କରିନଥିବେ। କିନ୍ତୁ ପଡ଼ିଆରେ ମାନେ ଗାଁରେ ଭଲ, ଝିଅ କ୍ୟାମେରା ଆଗକୁ ଆଇଲାନ ପୁରା ଲାଜ ବାହାରି ପଡୁଛି ଆଉ ନା କ'ଣ? ହଉ, ଆମେ ଆପଣ ଭିଡ଼ିଓ ଆଗକୁ ଧୀରେ ଧୀରେ ଦେଖନ୍ତୁ। ଆମେ ଅଁଳାଶୁଣି ମାନେ ରାସ୍ତାରେ ଆକ୍ଚୁଆଲି ହେଲା ଜାଗାଟା ମଞ୍ଜୁ ରୋଡ଼, କିନ୍ତୁ ଆଉ ବାଟ ବି ମୁଁ ଆପଣଙ୍କୁ କ'ଣ କହିବି, ଆଉ ଡାଇରେକ୍ଟ ଭେଟ ହେବା ଅଁଳାଶୁଣି ପଡ଼ିଆରେ। ଆଉ କ'ଣ କ'ଣ ଦୋକାନ ବସିଛି, କି କି ଯାତ୍ରା କ'ଣ ଆସିଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଅଁଳାଶୁଣିରେ। ଆଉ ଦେଖିପାରୁଥିବେ ବାଇକ୍ ପାର୍କିଂ ହେଉଛି, ଚିଣ୍ଟୁ ଆଉ ଡଙ୍ଗର ଯାଇଛନ୍ତି ବାଇକ୍ରେ। କ'ଣ 20 ଟଙ୍କା ଲେଖା ନେଉଛନ୍ତି ପାର୍କିଂ, ଭଲ ନେଉଛନ୍ତି ନାଇଁ କି, କିଛି ଅସୁବିଧା ନାହିଁ। ଆଉ ଜାଗା ଦେଖି ଜଣାପଡ଼ୁଛି ଆମ ଭାଟିଆଶୁଣିଠୁ ଟିକେ ଅଧିକ ଦୋକାନ ଅଛନ୍ତି। ଆଉ ଭାଟିଆଶୁଣିରେ ଦୋକାନ ବସିଯିବ, ଏଇଠୁ ଗଲା ପରେ ବସିଯିବ। ତ ଚାଲନ୍ତୁ ଡେରି କରିବାନି ଆଉ ବୁଲିବା ଅଁଳାଶୁଣି। ତ ଏକଙ୍କ ଲୋକଙ୍କ ଟିକେ ଭିଡ଼ ଅଛି। ଆଉ ଏଇଟା ହେଲା ତାଙ୍କ ଏଣ୍ଟ୍ରି ଗେଟ୍, ଏଇଟା ସନ୍ଧ୍ୟା ହେଲା ଲାଇଟ୍ ଫାଇଟ୍ ଜଳିବ। କ'ଣ କହିବେ ଢଙ୍ଗର ଆପଣ? ଏଇଟା କେତେଥର ହେଇକି ଆଇଲେଣି ଏଠି?
ଦୁଇଥର।
ଅଁଳାଶୁଣି ଏଇଟା ଦୁଇଥର ଲାଗିଲା। ନୀତିଶ, ତୁ କେତେଥର ଆସୁଛୁ ଅଁଳାଶୁଣି?
ହଉନି ନା ତୁମକୁ।
ତ ଲୋକଙ୍କର ବହୁତ ସାରା ଭିଡ଼ ବି ଅଛି। କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବୁଲାବୁଲି ଚାଲିଛି।
ଡଙ୍ଗରୁ ପ୍ରଥମ ଥର ବୋଧେ ମୋ ଭିଡ଼ିଓରେ ଆପଣ ଦେଖୁଥିବେ। ବିଜୁ ଭାଟିଆ ବେଟର ଅଛି ନା ଅଁଳାଶୁଣି ବେଟର ଅଛି? ଭାଟିଆ ବେଟର ଅଛି। ଆକ୍ଚୁଆଲି ଏଠୁ ଦୋକାନ ଗଲା ପରେ ଭାଟିଆକୁ ଯିବି।
କମର୍ସ ପିଲା ଗୋଟେ ଲଖିକି ରଖିଦେବୁ, ତୋର ଯେତେବେଳେ ବିଜନେସ୍ ବଢ଼ିବ ଲଖିକି ଚାକିରିଟେ ଦେଇଦେବେ ତାକୁ। ଯାଇଥିଲି ଭଦ୍ରକ ଜଗକୁ।
ଡଙ୍ଗର ପୁରା ବିଜି ଅଛି ମୋବାଇଲରେ।
ଏବେ ଦେଖିଛୁ।
ଏ ସାଇଡ଼ରେ ମେଳାର ପରିବା ବିକ୍ରି ହେଉଛି ସବୁ। ସବୁ ମେଳାର ପରିବା ହିଁ ଥିବ ନା କ'ଣ?
ସେ ସାଇଡ଼ରେ କିଛି ନାହିଁ, ସେ ସାଇଡ଼ରେ ପୋଲଟା।
ମା ଅଛନ୍ତି ସେଇଟା ମେନ୍।
ଓ ସେଇଠି। ଓ ସେ ସାଇଡ଼ରେ ଆକ୍ଚୁଆଲି ଅଁଳାଶୁଣୀ, ଯୋଉ ଆମ ଭାଟିଆ ଶୁଣି ଭଳିଆ ଅଁଳାଶୁଣୀର ମନ୍ଦିର ଅଛି। ସେଟା ବଣି ନା କଣ? ଆକ୍ଚୁଆଲି ଇଏ ହେଲା ଅଁଳାଶୁଣୀ ମା। କରିବା ମେଳାରେ କ'ଣ କ'ଣ ଦୋକାନ ସବୁ ବସିଛି, କ'ଣ ନାହିଁ, ମେଳାରେ ଆପଣଙ୍କ ସହିତ ସେୟାର ହବ। ପିଛା।
ଚିଣ୍ଟୁ।
କୁମାରଣା ପୁଅ ଇଏ ଖାଲିଆ ମାର୍କେଟ ସମ୍ରାଟ ବ୍ଲକ।
ବହୁତ ପୁରା ଗହଳି, ପୁରା ଅଲଗା ପ୍ରକାର ବଢି ଚାଲିଛି। ନିଶ୍ୱାସ ନେବା ପ୍ରଶ୍ୱାସରେ ଆମ ବାଧା ପ୍ରାପ୍ତ ହଉଛି। ଆଉ
ଗହଳିଟା ପାଇବୁ ବାଟିଆରେ।
କ'ଣ ପାଇବୁ ଗହଳି? କାହିଁକି ଗହଳି କମିଗଲା ଆମେ ଆଇଲେ ବୋଲି? ତତେ ନୀତିଶ ଏଣ୍ଟ୍ରି କଲାଣି, ତତେ ଛାଡ଼ିଦେଲେ ବାଟ।
ଦୋକାନ ଉଠିଯିବ।
ନା, ଗହଳି ଅଛି। କାହାକୁ କହିଦେବ? କାହାକୁ କହିଦେବ?
ଆମ ବୋହୂକୁ ଆମେ କହିବୁ, ମୁଁ ତାକୁ ବୋହୂ ଭଳିଆ ମାନେ ମୋ ବୋହୂ ସିଏ, ମୋ ବାପା ନା।
ଆମର କ'ଣ ହବ ଭାଉଜ?
ମୋ ବାପା ତା ଭାଇ କଣ କହିବୁ ତ ପଚାରିବୁ ତା ବାପା ମତେ କଣ ଡାକେ? ଭାଇ ଭାଇ ନା, ମୋ ତୋ ବାପା ଡାକେ ମୋ ବାପା ଭାଇ, ମୋ ବାପା ଡାକେ ଭାଇ।
ଚିଣ୍ଟୁ, ତୁ କ'ଣ ଡାକୁ ତା ବାପାକୁ?
ଦାଦା।
ହଉ ଛାଡ଼। ଆମେ ଏବେ ତା ଦୋକାନକୁ ଯିଏ ଯିବ ଖାଇତେ, ସେ ସେଇଠି ସେଲ୍ଫି ନେବ।
ନା କ'ଣ?
ଗୋଟେ ଅରେଞ୍ଜ ଦବ।
ମସଲା ଆଉ ଟିକେ ପୁଦିନା ମାରିବ।
ଅରେଞ୍ଜ ଦବ।
ନମକ ଦେଇଛ?
ମୋର ଗୋଟେ ଲେମନ ଦେବେ। କେମିତି ଲାଗୁଛି? ସିଏ ଆମର ଦେଶୀ ଜିନିଷଟା ତ ଡାଇରେକ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ପାଖାପାଖି ପୁରା ସନ୍ଧ୍ୟା ହେଇଗଲାଣି। ଆମେ ତ ପୁରା ଭଲସେ ଅଁଳାଶୁଣି ବୁଲିଗଲେ ନା କ'ଣ?
ମୋର ଗୋଟେ ସାଙ୍ଗଟେ ରାଗି ଯାଇଛି, ତା ଗାର୍ଲଫ୍ରେଣ୍ଡ ସେ ଦେଖା କରିପାରିଲାନି ବୋଲି।
ନା, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେ ଛାଡ଼, ଅଲଗା କଥା। ଆମର ଆଜି ଫାଇନାଲ ପୁରା ବୁଲାବୁଲି ହେଇଗଲା। ଆକ୍ଚୁଆଲି ଆଜି ଦିନ ସାରା ଗାଁରେ ଲାଇନ୍ ନଥିଲା, ମୋର ବ୍ୟାଟେରୀ ବହୁତ ଚାର୍ଜ କମିଯାଇଛି, 9% ଭଳିଆ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ବାଏ ବାଏ। ସେଥି ପର୍ଯ୍ୟନ୍ତ ବାଏ ବାଏ ଆଉ ରଖୁଛି।
ଜୟ ଜଗନ୍ନାଥ।
ଜୟ।